ଆଜ୍ଞା ଦେଖନ୍ତୁ, ଆଜି ହେଲା ଜାନୁଆରୀ 12 ତାରିଖ। ଆଜି ହେଲା ବିଶ୍ୱ ଯୁବ ଦିବସ ଏବଂ ଯୁବକମାନଙ୍କର ଆଉ ସ୍ୱାମୀ ବିବେକାନନ୍ଦଙ୍କର ଆଜି ଜୟନ୍ତୀ। ଆମେ ଆଜି ଯୁବକମାନେ ଯେଉଁଭଳି ଭାବରେ ଆଜି ସବୁ ଦେଖିବାକୁ ପାଇଲୁ, ମୌଲାନା ଅବଦୁଲ କାଲାମ ଆଜାଦଙ୍କର ଫଟୋ ତଳେ ଯେଉଁଭଳି ଭାବରେ ଲେଖା ହେଇଛି ଦାମୋଦର ବୀର ସାବରକର, ଏଇଟା ଗୋଟେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କଦର୍ଯ୍ୟ ବନେଇବାର ଇଏ ହେଉଛି ଗୋଟେ ନମୁନା। ଯାହାଫଳରେ ଏଠି ଦେଶ ଜାଣିଲୁ ଯେ ଯୁବ ସମାଜ ପ୍ରତି ଗୋଟେ ଯେଉଁ କୁଠାରଘାତ ଏବଂ ଯୁବକମାନଙ୍କ ଭିତରେ ଗୋଟେ ଯେଉଁ ଆକ୍ରୋଶଟା ଆସିଲା। ଏବଂ ବୀର ସାବରକର କିଏ? ବୀର ସାବରକର ସିଏ ଯିଏ ଇଂରେଜମାନଙ୍କ ଦଲାଲି କରୁଥିଲେ, ମାସିକ 60 ଟଙ୍କା ପେନସନ ନେଉଥିଲେ। ଏବଂ ମୌଲାନା ଅବଦୁଲ କାଲାମ ଆଜାଦ କିଏ? ଯିଏ ଗାନ୍ଧୀବାଦୀ ନେତା, ଯିଏ ଆନ୍ଦୋଳନ କଲେ ଏବଂ ଜିନ୍ନା ଯେଉଁ ଭାରତ ଯେତେବେଳେ ବିଭାଜନ କଲା ତାକୁ ବିରୋଧ କରିକି ସେ ନିଷ୍ପତ୍ତି ନେଲେ ଯେ ମୁଁ ଭାରତରେ ହିଁ ରହିବି ଏବଂ ଭାରତରେ ରହିବି ଏବଂ ଭାରତ ପାଇଁ ତାଙ୍କ ତ୍ୟାଗ କରିଥିଲେ। ସେଭଳିଆ ଲୋକଙ୍କୁ ଗୋଟେ ଇଂରେଜ ଦଲାଲର ନାଁ ସହିତ ଯୋଡ଼ିବା ଏଇଟା ଗୋଟେ ଲଜ୍ଜାଜନକ କଥା। ଆଉ ଭାରତ ମାନେ ଓଡ଼ିଶା ସରକାର ନିଶ୍ଚିତ ଓଡ଼ିଶା ସରକାରଙ୍କର, ନହେଲେ ତାଙ୍କୁ ଯିଏ ନିର୍ଦ୍ଦେଶ ଦେଇଛି ତାଙ୍କ ଉପରେ ତୁରନ୍ତ ଆକ୍ସନ ନିଆଯାଉ। ଆମେ ଏବେ ଅଭିଯୋଗ କଲୁ ଏବଂ ଅଭିଯୋଗ କରିବା ସହିତ ଦୃଷ୍ଟିଗୋଚର ମଧ୍ୟ କଲୁ। ଯଦି ସେ 24 ଘଣ୍ଟା ଭିତରେ ସେ ତା ତ୍ରୁଟି ସଂଶୋଧନ ନ କରନ୍ତି, ତାହେଲେ 25 ଘଣ୍ଟାଟା ହେଉଛି ଆମେମାନଙ୍କ ଯୁବକମାନଙ୍କର ଆମ ଅଧିକାର ତରଫରୁ ଆମେ ଆହ୍ୱାନ ଦେଉଛୁ। ଆସନ୍ତାକାଲି ଆମେ ଯେଉଁ ଜାଗାରେ ଏଇଟା ହେଇଛି ଗଭର୍ଣ୍ଣର ହାଉସ୍ ଛକରେ, ସେ ଜାଗାରେ ଶହ ଶହ ପିଲା ଅଟକେଇକିରି ତା ଏମାନଙ୍କର ଇଏକୁ ଇଏ କରିବୁ। ପ୍ଲସ୍ ଏମାନେ ଯେଉଁଭଳି ଭାବରେ କରିଛନ୍ତି ତାକୁ ଯଦି ଦଣ୍ଡ ନ ଦିଆଯାଏ, ତାହେଲେ ଆ ଉପରେ ମଧ୍ୟ ଆମ ଯୁବ ସମାଜ ରାଜରାସ୍ତାକୁ ଓହ୍ଲେଇବୁ।